ଘଟିଥିଲା। କୋଉଠି ଘଟିଥିଲା ଏଇଟା? ଯିରୀହୋରେ ଘଟିଥିଲା। ଯେତେବେଳେ ଯୀଶୁ ଯିରୀହୋ ଦେଇ ଯାତ୍ରା କରୁଥିଲେ, ତାଙ୍କର ସେବା କାର୍ଯ୍ୟରେ ସେ ଗୋଟିଏ ସ୍ଥାନରେ ରହି ସେବା କରିନାହାନ୍ତି, ସେ ଅନ୍ୟାନ୍ୟ ଜାଗାକୁ ଯାଇଛନ୍ତି, ଦୁର୍ଗମ ଅଞ୍ଚଳ ଯାଇଛନ୍ତି, ଅନେକ ପାହାଡ଼ ଚଢ଼ିଛନ୍ତି ଚାଲି ଚାଲି। ସେ ସମୟରେ କୌଣସି ପ୍ରକାର ଭିଆଇପି କାର୍ ନଥିଲା। କାର୍ ଥିଲା କି ସେ ସମୟରେ? କୌଣସି ପ୍ରକାର ଭିଆଇପି କାର୍ ନଥିଲା, କୌଣସି ପ୍ରକାର ଉଡ଼ାଜାହାଜର ମଧ୍ୟ ସୁବିଧା ନଥିଲା। ସେ ଏତେ କଷ୍ଟ କରିଛନ୍ତି। ମାତ୍ର କେତେ ବର୍ଷ ସେ ସେବା କାର୍ଯ୍ୟ କରିଛନ୍ତି? 3 ବର୍ଷ, 3.5 ବର୍ଷ ସେବା କାର୍ଯ୍ୟ କରିଛନ୍ତି। ସେଥିରୁ ସେ ବିଶ୍ୱଟାକୁ ହୁଲୁସ ତୁଲୁସ କରିଦେଲେ। ହାଲେଲୁୟା। ଏତେ କଷ୍ଟ କରି ତାଙ୍କ ସେବା କାର୍ଯ୍ୟ କରିଥିଲେ। ତ ଯିରୀହୋରେ ତାଙ୍କର ଗୋଟେ ଘଟଣା ଘଟିଥିଲା। ଯିରୀହୋରେ ପ୍ରଭୁଙ୍କର ସେବାରେ ଓ ଯୀଶୁଖ୍ରୀଷ୍ଟ ଯେତେବେଳେ ଯାଉଛନ୍ତି ତାଙ୍କର ସେବାରେ, ସେଇ ସମୟରେ ଗୋଟେ ଘଟଣାଟା ଘଟିଥିଲା। ସେ ବିଷୟରେ ଆମେ ଆଲୋଚନା କରିବା। 19 ପର୍ବ 1ରେ କଣ ଲେଖାଯାଏ, ମତେ ଟିକେ ଆପଣ ସାହାଯ୍ୟ କରିବେ ପଢିକିରି ଗୋଟେ ଗୋଟେ।
ପରେ ସେ ଯିରୀହୋରେ ପ୍ରବେଶ କରି
ପରେ ସେ ଯିରୀହୋରେ ପ୍ରବେଶ କରି ସେ ଯିରୀହୋ ମଧ୍ୟ ଦେଇ ଯାଉଥିଲେ।
ତାହା ମଧ୍ୟ ଦେଇ ଯାଉଥିଲେ। ଆଉ ଦେଖ,
ଯିରୀହୋ ଗୋଟେ ଗୋଟେ ପରେ ଗୋଟେ ପଢିବେ। ଯିରୀହୋ ଗୋଟେ ଟାଉନ, ଯିରୀହୋ ଗୋଟେ ସିଟି। ସେ ସିଟି ଦେଇ, ସେ ନଗର ଦେଇ ଯାତ୍ରା କରୁଥିଲେ। ଆପଣମାନେ ଜାଣିଥିବେ, ଯୀଶୁ ଯୋଉ ଜାଗାକୁ ଯାଆନ୍ତି, ତାଙ୍କର ଆଗରେ ଏବଂ ପଛରେ ହଜାର ହଜାର ଲୋକ, ଜନଗହଳି ଥାଏ। କାରଣ କିଏ ତ ରୋଟି ପାଇଁ, କିଏ ତ ସୁସ୍ଥତା ପାଇଁ, କିଏ ତ ଆତ୍ମିକ ପାଇଁ, ନାଇଁ କି? କେତେ ପ୍ରକାର ଲୋକ ତାଙ୍କ ପାଖରେ ଥାଆନ୍ତି। ସବୁବେଳେ ଭିଡ଼। ତାଙ୍କୁ ଖାଇବାକୁ, ତାଙ୍କର ବିଶ୍ରାମ ନେବାକୁ ସମୟ ନଥିଲା। ଏମିତି ସମୟ ହେଲା, ଶିଷ୍ୟମାନଙ୍କୁ ଯୀଶୁ କହିଲେ ଯେ ତୁମେ ଏ ଜନଗହଳିକୁ ବାହାରିକି ଟିକେ ବିଶ୍ରାମ କର ବୋଲି ଯେତେବେଳେ ଶିଷ୍ୟମାନେ କହିଲେ, ତଥାପି ଲୋକ ତାଙ୍କର ପାଦ କତିରେ ତାଙ୍କୁ ଅନୁସରଣ କଲେ। ତା ପୂର୍ବରେ ଲେଖାଯାଏ। ତ ଏତେ ବ୍ୟସ୍ତ, ଏତେ ବିଜିରେ ସେ ଥିଲେ। ଆଗରେ ଲୋକ, ପଛରେ ଲୋକ, ଶହ ଶହ ହଜାର ହଜାର ଲୋକ ତାଙ୍କର ସାଙ୍ଗରେ ସବୁବେଳେ ଥିଲେ। ତାପରେ କଣ ଲେଖାଯାଏ 2ରେ?
ଆଉ ଦେଖ, ଜକ୍ଖୀୟ ନାମର ଜଣେ ଲୋକ ଥିଲେ।
ଆଉ ଦେଖ, ଜକ୍ଖୀୟ ନାମରେ ଜଣେ ଲୋକ ଥିଲେ।
ସେ ଜଣେ ପ୍ରଧାନ କରଗ୍ରାହୀ
ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ।
ଓ ଧନୀ ଲୋକ।
ଏହି ସ୍ଥାନରେ ଗୋଟେ ବ୍ୟକ୍ତିଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା, ଗୋଟେ ବ୍ୟକ୍ତିଙ୍କ ବିଷୟରେ ଆମେ ଆଜି ଅଧ୍ୟୟନ କରିବା ଯେ ଜଣେ ଲୋକ ଯାହାଙ୍କ ନାମ ଜକ୍ଖୀୟ, ସେ କଣ ଥିଲେ? ଜଣେ ପ୍ରଧାନ କରଗ୍ରାହୀ। ଇଂରାଜୀରେ ଲେଖାଯାଏ chief tax collector. Chief tax collector means one ସେ ଜଣେ ଅଫିସର ଥିଲେ। କି ଅଫିସର ଥିଲେ? ବଡ ଅଫିସର, ଚିଫ। ଆଜିର ଦିନ ଯଦି ଦେଖିବା ଆମେ ଅର୍ଥମନ୍ତ୍ରୀ କହିବା ବା ଆର୍ଥିକ ଡିପାର୍ଟମେଣ୍ଟ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ଗୋଟେ ଜଣେ ଚିଫ, ତାହେଲେ ଅର୍ଥମନ୍ତ୍ରୀ ନା ନାହିଁ? ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଜଣେ ଅର୍ଥମନ୍ତ୍ରୀ। ଏତେ ବଡ ଲୋକ, କେତେ ବଡ ଲୋକ? ବହୁତ ବଡ ଲୋକ। ଦେଖିବା ପାଇଁ ଛୋଟ, କିନ୍ତୁ ସେ କେତେ ବଡ ଲୋକ? ବହୁତ ବଡ ଲୋକ, ଚିଫ ଟ୍ୟାକ୍ସ କଲେକ୍ଟର। ସେ କର ଯେତିକି ଅଛି ସେ ଏରିଆରେ ଆଦାୟ କରୁଥିଲେ। ଆଦାୟ ସେ କରୁଥିଲେ, ତାଙ୍କ ତଳେ ଆଉ ଲୋକ ଥିଲେ। ସେ ଡିପାର୍ଟମେଣ୍ଟରେ ଜଣେ ଚିଫ ଥିଲେ, ପ୍ରଧାନ କରଗ୍ରାହୀ, ଅର୍ଥ ଚିଫ ଟ୍ୟାକ୍ସ କଲେକ୍ଟର ଜଣେ ଅଫିସର ଥିଲେ। କେବଳ ସେତିକି ନୁହେଁ, ସେ ଧନୀ ଲୋକ ମଧ୍ୟ ଥିଲେ। କି ଲୋକ ଥିଲେ? ଧନୀ ଲୋକ। ତାଙ୍କ ପାଖରେ କୌଣସି ଅଭାବ ନଥିଲା। ଧନୀ ଲୋକଙ୍କ ପାଖରେ ଅଭାବ କଣ ଥାଏ କି? କାର, ଗାଡି ଘୋଡ଼ା। ସେ ସମୟରେ କାର ନଥିଲା। ଆଜିର ଦିନରେ ଯଦି ଆମେ ଧନୀ ଲୋକର ଆଲୋଚନା କରିବା, ଆଜିର ଦିନରେ ଧନୀ ଲୋକଙ୍କର କିଛି ଅଭାବ ନାହିଁ। କୋଠା ବାଡି, ବିଲ୍ଡିଂ, ନାଇଁ କି? କାର, ଭିଆଇପି କାର, ନାମୀ ଦାମୀ କାର, ନାମୀ ଦାମୀ ଡ୍ରେସ, ନାମୀ ଦାମୀ ଓ ସମସ୍ତ ଆସବାବ ପତ୍ର, ସମସ୍ତ କିଛି ଧନୀ ଲୋକଙ୍କ ପାଖରେ ଅଛି। ଟଙ୍କା ଉପରେ ଟଙ୍କା, ନାଇଁ କି? ଟଙ୍କା ଉପରେ ଟଙ୍କା, ଧନ ଉପରେ ଧନ, ସମ୍ପତ୍ତି ଉପରେ ସମ୍ପତ୍ତି ଥିଲେ ହିଁ ଆମେ ଜଣକୁ ଧନୀ ବୋଲି କହିବା। ସେ ସମୟରେ ଜକ୍ଖୀୟ ନାମରେ ଜଣେ ବ୍ୟକ୍ତି, ସେ ଜଣେ ଧନୀ ଲୋକ, ତାଙ୍କ ପାଖରେ ସବୁ କିଛି ଥିଲା। ସବୁ କିଛି, ଧନୀ ମାନେ ସବୁ କିଛି ଥିଲା, ନାଇଁ କି? ଆଉ ସେ ଜଣେ ବଡ ଅଫିସର, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। ଜଣେ ଅଫିସର ବର୍ତ୍ତମାନ ସମାଜରେ ମଧ୍ୟ ସମ୍ମାନ ଥାଏ, ତାର ପ୍ରତିଷ୍ଠା ଥାଏ, ନାଇଁ କି? ଇମେଜ ବୋଲି ଗୋଟେ ସୋସାଇଟିରେ ଥିଲା। ଜଣେ ଅଫିସରଟିଏ ଆଉ ଜଣେ ଧନୀ ଲୋକ, ସାଂସାରିକ ବିଷୟରେ କିଛି ଅଭାବ ତା ପାଖରେ ନଥିଲା। ସବୁ କିଛି ତାଙ୍କ ପାଖରେ ଥିଲା, କିନ୍ତୁ ଗୋଟେ ବିଷୟ ଅଭାବ। ଅଭାବ କଣ ଥିଲା? 3 ପଦ ପଢନ୍ତୁ।
ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ।
ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ତା ପାଖରେ ସମସ୍ତ ପ୍ରକାର ବିଷୟ ଥିଲା, ତା ପାଖରେ ଧନ ଥିଲା, ତା ପାଖରେ ସମ୍ପତ୍ତି ଥିଲା, ଏତେ ପ୍ରକାର ସେ ପ୍ରତିଷ୍ଠିତ ବ୍ୟକ୍ତି, କିନ୍ତୁ ତା ପାଖରେ ଗୋଟିଏ ଜିନିଷ ଅଭାବ ଥିଲା। ସେ କଣ? ଯୀଶୁଙ୍କର ଅଭାବ ଥିଲା। ଯୀଶୁଙ୍କର ଅଭାବ ମାନେ ଯୀଶୁଙ୍କୁ ଦେଖିବାର ଅଭାବ ଥିଲା, ଯୀଶୁଙ୍କୁ ପାଇବାର ଗୋଟେ ଅଭାବ ଥିଲା, ଯୀଶୁଙ୍କୁ ଦେଖିବା ପାଇଁ ଗୋଟେ ତାଙ୍କ ପାଖରେ ଆଶା ଥିଲା, ଯୀଶୁଙ୍କୁ ଦେଖିବା ନିମନ୍ତେ ଗୋଟେ ଅଭିଳାଷ ଥିଲା ତା ଜୀବନରେ, ମୁଁ କେମିତି ଦେଖିପାରିବି। ତ କାହାର ଅଭାବ ଥିଲା? ଯୀଶୁଙ୍କର ଅଭାବ ଥିଲା। ତା ପାଖରେ କଣ କଣ ସବୁ ଥିଲା? ସବୁ ଥିଲା। ଦୁନିଆର ଯେତିକି ଟଙ୍କା, ଦୁନିଆର ସମ୍ପତ୍ତି, ସବୁ କିଛି। ଚିଫ ଟ୍ୟାକ୍ସ କଲେକ୍ଟର, ସେ ଟଙ୍କା ଆଦାୟ କରୁଥିଲେ ଲୋକଙ୍କଠୁ।
ନାଇଁ କି? ଲେଖାଯାଏ, ଯାହାଠୁ ମୁଁ ଯଦି ଦୁର୍ନୀତି କରିକି ଅନ୍ୟାୟରେ କିଛି ନେଇଛି, ତାହେଲେ ଫେରିଦେ। ତାର ଅର୍ଥ ଅନ୍ୟାୟ କରି କରି ମତେ ବହୁତ କିଛି ତା ପାଖରେ ଥିଲା, କିନ୍ତୁ ଅଭାବ କିଛି ନଥିଲା। ସାଂସାରିକ ଅଭାବ ଥିଲା। କାହାର ଅଭାବ ଥିଲା? ଯୀଶୁଙ୍କର ଅଭାବ ଥିଲା। ସେ ଯୀଶୁଙ୍କର ଅଭାବ ବର୍ତ୍ତମାନ ଯଦି ଆମେ ଦେଖିବା, ଧନୀ ଧନୀ ଲୋକଙ୍କୁ ଯଦି ପ୍ରଶ୍ନ କରିବା, ଯଦି ସଲମାନ ଖାନଙ୍କୁ ପ୍ରଶ୍ନ କରିବେ, ତୁମର କଣ ଅଭାବ? ନାଇଁ, ମୁଁ ଆଉ ଟିକେ ଭିଆଇପି କାର ଗୋଟେ କିଣିବାକୁ ଚାହେଁ, କହିବ ନା ନାଇଁ? ଯଦି ଆପଣ ଧନୀ ବ୍ୟକ୍ତି ଗୋଟେ କହିବେ, ଆପଣଙ୍କର ଅଭାବ କଣ? ମୁଁ ଆଉ ଗୋଟେ ବିଲ୍ଡିଂ କରିବାକୁ ଚାହେଁ। ଆଉ ଜଣଙ୍କୁ ଯଦି ଆପଣ ପ୍ରଶ୍ନ କରିବେ, ଆପଣଙ୍କର ଅଭାବ କଣ ଅଛି? ନାଇଁ, ମୁଁ ମୋର ଅଫିସର ଅଛି, ମୁଁ ଟିକେ ମୋର ପ୍ରମୋସନ ମୁଁ ଚାହେଁ, ହେଲେ ମୋତେ ସାଟିସ୍ଫାକ୍ସନ ଲାଗିବ। ଆଉ ଜଣେ କହିବ, ଅଭାବ ତୁମର କଣ ଅଛି? ମୋତେ 1 କୋଟି ଟଙ୍କା ଯେମିତି ବି ଋଣ କରିବି, ଯେମିତି ମୋତେ ଦରକାର। ତ ଲୋକମାନଙ୍କର ଯୋଉ ଧନୀମାନଙ୍କର ଯଦି ଆପଣ ପଚାରିବେ, ଅଭାବ ସରିବ ନାହିଁ। ଦରିଦ୍ରମାନଙ୍କର ଯଦି ପ୍ରଶ୍ନ ପଚାରିବେ ଅଭାବ ବିଷୟ, ତ ବହୁତ ଲମ୍ବା ହେବ ନାଇଁ? ବୁଝିପାରିଲେ କି ନାହିଁ? କିନ୍ତୁ ଏହି ସ୍ଥାନରେ ଗୋଟେ ବ୍ୟକ୍ତି ଯାହାଙ୍କର ନାମ ଯକ୍ଷ, ତା ପାଖରେ ସମସ୍ତ କିଛି ଅଛି, କିନ୍ତୁ ଗୋଟେ ଅଭାବ ଅଛି, ସେ ହେଉଛନ୍ତି ଯୀଶୁ। ହାଲେଲୁୟା! ସେ ହେଉଛନ୍ତି ଯୀଶୁ। ହାଲେଲୁୟା! ତ ସେ ଯୀଶୁଙ୍କର ଅଭାବ ଅଛି, ଆଉ ସେ ଯୀଶୁଙ୍କୁ ଦେଖିବା ନିମନ୍ତେ କଣ କରୁଥିଲେ?
ଚେଷ୍ଟା କରୁଥିଲେ।
ଚେଷ୍ଟା କରୁଥିଲେ। ଚେଷ୍ଟା କାହାକୁ କହିବା? ଗୋଟେ ବିଷୟକୁ ପାଇବା ନିମନ୍ତେ, ଗୋଟେ ଜିନିଷକୁ, ଗୋଟେ ବିଷୟକୁ କରିବା ନିମନ୍ତେ, ସଫଳ ହେବା ନିମନ୍ତେ ବାରମ୍ବାର ଉଦ୍ୟମକୁ ଚେଷ୍ଟା ବୋଲି କହିବା। କିମ୍ବା ଗୋଟିଏ ପ୍ରଣାଳୀ ଯଦି କାର୍ଯ୍ୟ ହଉନଥିଲେ, ଆମେ ଆଉ ବିଭିନ୍ନ ବିଭିନ୍ନ ପ୍ରଣାଳୀକୁ ଆପଣେଇବା, ତାକୁ କୁହାଯାଏ ଚେଷ୍ଟା। ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁନଥିଲେ ଏତିକି କଥା ନୁହେଁ, ସେ ଯୀଶୁଙ୍କୁ ଦେଖିବା ପାଇଁ ଯାଇଥିଲେ ଏତିକି ନୁହେଁ, ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ଚେଷ୍ଟା କରୁଥିଲେ। ହାଲେଲୁୟା! ତା ପାଖରେ ସମସ୍ତ କିଛି ଥିଲା, ଅଭାବ, ସାଂସାରିକ ଅଭାବ କିଛି ନାହିଁ। ଯୀଶୁଙ୍କର ଅଭାବ ଥିଲା। ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ଖାଲି ଚାହୁଁନଥିଲେ, ଯୀଶୁଙ୍କୁ ଦେଖିବା ନିମନ୍ତେ ଚେଷ୍ଟା କରୁଥିଲେ। ଚେଷ୍ଟା କରି କଣ କଲେ ସିଏ? ପଢନ୍ତୁ।
କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ
କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ।
ଦେଖି ପାରୁନଥିଲେ।
ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗର ଥିଲେ।
ସେ ବାଙ୍ଗର ଥିଲେ।
ଦେଖନ୍ତୁ, ଏତେ ଲୋକ ଯୀଶୁଙ୍କ ଆଗରେ ପଛରେ ଅଛନ୍ତି, ଯୀଶୁଙ୍କୁ ଠେଲାପେଲା କରୁଛନ୍ତି, ଯୀଶୁଙ୍କ ସ୍ପର୍ଶ ମଧ୍ୟ ହଉଛି, ନାଇଁ କି? ଯୀଶୁଙ୍କ ସାମ୍ନାରେ ଅଛନ୍ତି, କିନ୍ତୁ ଏ ଯକ୍ଷ ଯୀଶୁଙ୍କୁ ଦେଖିବାକୁ ପାରୁନଥିଲେ। ଏହାର ମୁଖ୍ୟ କାରଣ କଣ ହେଇପାରେ? ଜନଗହଳି। ମୁଖ୍ୟ କାରଣ କଣ ହେଇପାରେ? ଜନଗହଳି ହେଇପାରେ କି? ମୁଁ ଆଗରୁ କହିଛି, ଯୀଶୁ ଯୋଉ ସ୍ଥାନରେ ଯିବେ ହଜାର ହଜାର ଲୋକ, ଏ ତ ସ୍ୱାଭାବିକ କଥା, ନାଇଁ କି? ତାହେଲେ ମୁଖ୍ୟ କାରଣ କଣ ହେଇପାରେ? ତାର ବାଙ୍ଗରତା, ତାର ବାଙ୍ଗର, shortness. Due to his shortness, he unable to look at Jesus. ସେ ତାର ସର୍ଟନେସ୍ ସକାଶୁ, ତାର ବାଙ୍ଗରତା ସକାଶୁ, ସେ ଯୋଉ ବାଙ୍ଗରା ଥିଲେ, ଗେଡା, ସେ ଯୋଉ ଗେଡା ଥିଲେ, ସେଥିପାଇଁ ଯୀଶୁଙ୍କୁ ଦେଖିପାରୁନଥିଲେ। ଆଉ ଜନଗହଳି ତ ସେ ଯୁଆଡେ ଯାଉଥିଲେ ଜନଗହଳି, ସ୍ୱାଭାବିକ କଥା। ଯୀଶୁ ଯୋଉ ଜାଗାରେ ଥିଲେ ହଜାର ହଜାର ଶହ ଶହ ଲୋକ ତାଙ୍କ ପାଖରେ ଥିଲେ, ନାଇଁ କି? ଜନଗହଳି ତ ଦୁଇ ନମ୍ବରରେ ଆସିବ, କିନ୍ତୁ ପ୍ରଥମ ବିଷୟ ହଉଛି ସେ ଜଣେ ବାଙ୍ଗରା ଥିଲେ। ସେ ଯେହେତୁ ବାଙ୍ଗରା ଥିଲେ, ଯୀଶୁଙ୍କୁ ଦେଖିପାରୁନଥିଲେ। ତାପରେ ସେ ଚେଷ୍ଟା ମଧ୍ୟ କରୁଥିଲେ। ହାଲେଲୁୟା! ଆଜି ଆମ ପାଖରେ ସମସ୍ତ କିଛି ଅଛି, ଆମ ପାଖରେ ସବୁ କିଛି ଅଛି, ଟଙ୍କା ଉପରେ ଟଙ୍କା, ଗାଡି ଉପରେ ଗାଡି, ଘୋଡା ଅଛି, ସବୁ ଅଛି, ଓ ଟଙ୍କା ପଇସା, ଧନ ସମ୍ମାନ ଓ ଚାକିରି ଅଛି, ଟଙ୍କା ଅଛି, ମାନ ଅଛି, ସମ୍ମାନ ଅଛି, ପୃଥିବୀରେ ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଆମେ, ସତ କଥା। କିନ୍ତୁ ଅଭାବ ଯଦି ପ୍ରଶ୍ନ କରାଯାଏ, ଆଉ କିଛି ହେଇଥାଏ। କିନ୍ତୁ ଯକ୍ଷଙ୍କ ପାଖରେ ଅଭାବ କଣ ଅଛି? ଯୀଶୁ। ଆଉ ଯୀଶୁଙ୍କୁ ଦେଖିବା ନିମନ୍ତେ ବାରମ୍ବାର ସେ ଚେଷ୍ଟା କରୁଥିଲେ। ସେ ଯେହେତୁ ଦେଖିପାରୁନଥିଲେ, ସେ ଜଣେ ବାଙ୍ଗର ଥିଲେ। ଆଜିକାଲି ମଧ୍ୟ ଯୀଶୁଙ୍କୁ ଅନେକ ଲୋକ ଦେଖିବାକୁ ଚାହୁଁଛନ୍ତି। ଯୀଶୁ, ମୁଁ ତୁମକୁ ଦେଖିବାକୁ ଚାହେଁ। ଯୀଶୁ, ମୁଁ ତୁମକୁ ପାଇବାକୁ ଚାହେଁ। ଯୀଶୁ, ମୁଁ ତୁମ ସାଙ୍ଗରେ ଚାଲିବାକୁ ଚାହେଁ। କିନ୍ତୁ ଯୀଶୁଙ୍କୁ ଦେଖିପାରୁନାହାନ୍ତି। କାହିଁକି? କାରଣ ବାଙ୍ଗର ଅଛନ୍ତି। ହାଲେଲୁୟା! ସେ ସମୟରେ ଯୀଶୁ ଫିଜିକାଲି ଭାବରେ ଥିଲେ, ସେ ସମୟରେ ଯୀଶୁ ଏ ବାହ୍ୟ ରୂପରେ ଥିଲେ, ଶରୀର ଧରି ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯୀଶୁ ଅଛନ୍ତି କି ନାହିଁ? ଆମମାନଙ୍କ ସାଙ୍ଗରେ ଅଛନ୍ତି। ମୁଁ ଯାଉଅଛି, କିନ୍ତୁ ମୁଁ ତୁମ ସାଙ୍ଗରେ ସଦା ସର୍ବଦା ରହିଥିବି। ଯୀଶୁ ଆଜି ମଧ୍ୟ ଅଛନ୍ତି, ବିଦ୍ୟମାନ ଅଛନ୍ତି, କିନ୍ତୁ ଆମେ ଦେଖିବାକୁ ପାରୁନାହୁଁ। କାହିଁକି? କାହିଁକି ନା ଆମେ ଗେଡା ଅଛୁ, ଗେଡି ଅଛୁ, ବାଙ୍ଗରା ଅଛୁ। କେମିତି ବାଙ୍ଗରା ଅଛୁ? ସେ ସମୟରେ ଯକ୍ଷ ଶାରୀରିକ ଭାବରେ ବାଙ୍ଗରା ଥିଲେ, କିନ୍ତୁ ଆଜିର ମଣିଷ ସ୍ପିରିଚୁଆଲି ଭାବରେ ବାଙ୍ଗରା। ସେ ଡେଙ୍ଗା ନାହିଁ। ଯୀଶୁ ବହୁତ ଉଚ୍ଚରେ ଅଛନ୍ତି। ଯୀଶୁ ଆତ୍ମିକ ଭାବରେ ବହୁତ ଉଚ୍ଚରେ। ଯୀଶୁ ଜଣେ ପବିତ୍ର ବ୍ୟକ୍ତି। ସେ ମନୁଷ୍ୟ ଭାବରେ ଥିଲେ, ସେ ଜଣେ ପରମେଶ୍ୱର, ଅନାଦି କାଳର ପିତା, ସେ ଜଣେ ପବିତ୍ର ପୁରୁଷ ଅଟେ। କିନ୍ତୁ ଆମେ କଣ ଅଛୁ? ବାଙ୍ଗରା ଅଛୁ। ଆମେ କଣ ଅଛୁ? ବାଙ୍ଗରା ଅଛୁ। ଆମେ ଗେଡା ଅଛୁ। We are very short. That's why we are unable to watch Jesus. We are unable to look at Jesus. ଆମେ ବହୁତ ସର୍ଟ ଅଛୁ, ବହୁତ ବାଙ୍ଗରା ଅଛୁ, ଯାହା ଦ୍ୱାରା ଯୀଶୁଙ୍କୁ ଆମେ ଦେଖିବାକୁ ପାରୁନା। କଣ କରିବାକୁ ପଡିବ? ଚେଷ୍ଟା। କଣ କରିବାକୁ ପଡିବ?
ଚେଷ୍ଟା।
ଚେଷ୍ଟା। ଅନେକ ଥର ଚେଷ୍ଟା କରିଥାଉ ଆମେ, ଅନେକ ଥର ଚେଷ୍ଟା। ପ୍ରଭୁ, ମୁଁ ତୁମକୁ ପାଇବାକୁ ଚାହେଁ, ମୁଁ ତୁମକୁ ରିସିଭ କରିବାକୁ ଚାହେଁ। ପବିତ୍ର ଆତ୍ମା, ମୁଁ ତୁମକୁ ପାଇବାକୁ ଚାହେଁ। ପ୍ରଭୁ, ମୁଁ ତୁମ ସାଙ୍ଗେ ରହିବାକୁ ଚାହେଁ, ତୁମର ସେବା କରିବାକୁ ଚାହେଁ, ତୁମର ନିମନ୍ତେ ବଞ୍ଚିବାକୁ ଚାହେଁ। ତୁମେ ମୋର ହୁଅ ପ୍ରଭୁ, ମୁଁ ତୁମର ହେବାକୁ ଚାହେଁ କହିଲେ ମଧ୍ୟ ଯୀଶୁଙ୍କୁ ଆମେ ବେଳେ ବେଳେ ପାଇନଥାଉ, କାରଣ ଆମେ ଥାଉ ବାଙ୍ଗରା। ସ୍ପିରିଚୁଆଲି ଆମେ କଣ ଅଛୁ? ଗେଡା ଅଛୁ। ତ ଆମେ କଣ କରିବାକୁ ପଡିବ? ଚେଷ୍ଟା, ଉଦ୍ୟମ କରିବାକୁ ପଡିବ, ଉଦ୍ୟମ କରିବାକୁ ପଡିବ। Wherever we are right now, ଯୋଉ ସ୍ଥାନରେ ଆମେ ଏବେ ଅଛୁ and ଆମେ ଦେଖିବାକୁ ପାଉନୁ ଯୀଶୁଙ୍କୁ, ସେ ସ୍ଥାନରୁ ବାହାରିବାକୁ ପଡିବ। ଜକ୍ଖୀୟ କଣ କଲେ ଟିକେ ପଢନ୍ତୁ।
ଏଣୁ ସେ ଆଗକୁ ଦୌଡ଼ି ଯାଇ
ସେ ଆଗକୁ ଦୌଡ଼ିଲେ। ସେଠି ରହିଲେ କି? ଲୋକ ଗହଳିରେ ରହିଲେ ଜକ୍ଖୀୟ ରହିଲେ କି? ସେ ଯୋଉ ବାଙ୍ଗରା ଅଛନ୍ତି, ତାଠୁ ବଡ ବଡ ଲୋକ ଅଛନ୍ତି ସେଥିରେ। ହଁ, ଜକ୍ଖୀୟ କଣ ଲୋକ ଗହଳି ରହିଲେ? ସେ କଣ କଲେ? ଆଗକୁ ଦୌଡ଼ିଲେ। ହାଲେଲୁୟା। ଆଗକୁ ଯୋଉ ସ୍ଥାନରେ ଅଛୁ, ସେଠୁ ବାହାରିବାକୁ ପଡିବ। We have to come out from our own place. ଯୋଉ ଜାଗାରେ ଆମେ ଅଛୁ ବର୍ତ୍ତମାନ, ସେ ଜାଗାରୁ ବାହାରିବାକୁ ପଡିବ। ସେ କଣ କଲେ? ଆଗକୁ ଦୌଡ଼ିଲେ। ତାପରେ କଣ କଲେ?
ତାହାଙ୍କୁ ଦେଖିବା ନିମନ୍ତେ
ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢିଲେ, କାରଣ
ଗୋଟେ ଡିମିରି ଗଛରେ ଚଢିଲେ। ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା।
ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ସେ ଯୀଶୁ କୋଉ ବାଟ ଦେଇ ଯାଉଛନ୍ତି, ତାକୁ ସେ ଲକ୍ଷ୍ୟ କଲେ। ଯୀଶୁଙ୍କର ବାଟ କଣ? ଯୀଶୁ କୋଉ ବାଟ ଦେଇ ଯାଆନ୍ତି? ଯୀଶୁଙ୍କର ବାଟଟା ପ୍ରକୃତରେ ପଥଟା କଣ? ଯୀଶୁ କଣ ମଦ ଦେଇ ଯାଆନ୍ତି? ନାଇଁ। ଯୀଶୁ ଟଙ୍କା ଦେଇ ଯାଆନ୍ତି? ନାଇଁ। ଯୀଶୁ କଣ ମିଥ୍ୟା କହି କହି ଚାଲନ୍ତି? ନାଇଁ। ଯୀଶୁ କଣ ବ୍ୟଭିଚାର ପଥରେ ଚାଲନ୍ତି? ନାଇଁ। ଯୀଶୁ କଣ ବେଶ୍ୟା ପଥରେ ଚାଲନ୍ତି? ନାଇଁ। ସେ ଦେଖିଲେ କୋଉ ବାଟ ଦେଇ ଯୀଶୁ ଯାଉଅଛନ୍ତି, ସେଇ ବାଟ ଦେଇ ସେ ଦୌଡ଼ିଲେ। ହାଲେଲୁୟା। ସେଇ ବାଟ ଦେଇ ଦୌଡ଼ିଲେ। ଆମେ କୋଉ ବାଟ ଦେଇ ବର୍ତ୍ତମାନ ପଳଉଛୁ? ଯୀଶୁ ଯଦି ଯାଉଛନ୍ତି, ଗୋଟେ ସତ୍ୟ ପଥ ଦେଇ ଯାଉଛନ୍ତି, ଆମେ ତ ଅନ୍ୟ ପଥରେ ଯାଉଛୁ। କାହିଁକି? ଆମେ ମଦ ପିଇକି ଯୀଶୁଙ୍କୁ ଡାକିଲେ କଣ ଯୀଶୁ ଶୁଣିବେ? ଆମେ କଣ ଦୁଷ୍କର୍ମ କରି ଡାକିଲେ ଯୀଶୁ କଣ ଶୁଣିବେ? ଦୁର୍ନୀତି କରି ଡାକିଲେ ଯୀଶୁ କଣ ଶୁଣିବେ? ଆମେ କୋଉ ବାଟ ଦେଇ ଯିବାକୁ ପଡିବ? ଯୀଶୁ ଯୋଉ ବାଟ ଦେଇ ଯିବାର ଥିଲା, ସେଇ ବାଟ ଦେଇ ଦୌଡ଼ିବାକୁ ପଡିବ ଆଉ ଯୀଶୁଙ୍କୁ ଅପେକ୍ଷା କରିବାକୁ ପଡିବ। ହାଲେଲୁୟା। ତାହେଲେ ଆମେ ଯୀଶୁଙ୍କର ଦର୍ଶନ ପାଇପାରିବା, ନହେଲେ ଯୀଶୁଙ୍କର ଦର୍ଶନ ଯେତେ କାନ୍ଦିଲେ, ଯେତେ ଡାକିଲେ ମଧ୍ୟ ପାଇପାରିବା ନାହିଁ। ତାପରେ କଣ କଲେ? ସେ ଜନଗହଳି ମଧ୍ୟରୁ ଯୋଉ ଜାଗାରେ ସେ ଥିଲେ ବୁଡ଼ିକିରି ବାଙ୍ଗରା ଲୋକ, ଯେହେତୁ ସେ ବାଙ୍ଗରା ଥିଲେ, ଦେଖି ପାରୁନଥିଲେ, ସେ ସ୍ଥାନରୁ ସେ ତୁରନ୍ତ ବାହାରିଲେ। ସେ ତୁରନ୍ତ ବାହାରିଲେ ସେତିକି କଥା ନୁହେଁ, ତାର ସେ ସ୍ଥାନ ଛାଡିକି ସେ ଦୌଡ଼ିଲେ। ଯୀଶୁ କୋଉ ବାଟ ଦେଇ ଯାଉଛନ୍ତି ଅନୁସନ୍ଧାନ କଲେ ଏବଂ ଦୌଡ଼ିଲେ ସେ ବାଟ ଦେଇ। ତାପରେ କଣ କଲେ? ଗୋଟେ ଗଛ ଚଢିଲେ, ଡିମ୍ବିରି ଗଛ ଚଢିଲେ ଏବଂ ସେ ସ୍ଥାନ ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ଚାହିଁଲେ। ଏତେ ଲାଳତ ଯୀଶୁଙ୍କ ପାଇଁ, ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ଏତେ ତାର ପ୍ରିୟ ଥିଲା। ସେ ଦୌଡ଼ିଲେ ଆଗ, ଡିମ୍ବିରି ଗଛ ଚଢିଲେ, ଉଦ୍ୟମ କଲେ, ଚେଷ୍ଟା କଲେ। ଗୋଟେ ବାଙ୍ଗରା, ସେ ବହୁତ ବାଙ୍ଗରା ବୋଲି ଲେଖାଯାଇଛି। ଗୋଟେ ବାଙ୍ଗରା ଲୋକଟା ଗଛ ଚଢିବାଟା ଟିକେ କାଠିକର ପଡେ, ଟିକେ କଷ୍ଟ ହୁଏ ନା ବଡ ଗଛକୁ? ହାତ ଛୋଟ, ଗୋଡ ଛୋଟ, ନାଇଁ କି? ଗୋଟେ ଗଛ କେଡ଼େ ବଡ ଗଛ ଥିଲା, ମୁଁ ତ ମାପି ନାହିଁ, କେବେ ମାପ ଲେଖାଯାଇ ନାହିଁ। ତ ସେଇ ଗଛ ଚଢିବା ଟିକେ ନିହାତି କଷ୍ଟକର ବିଷୟ। ତଥାପି ରିସ୍କ ନେଲେ, ମୁଁ ପଡି ଯାଉ କି ହଜି ଯାଉ କି ମରିଯାଉ, କିଛି ଅସୁବିଧା ନାହିଁ, ମୁଁ ଚଢିବି ଗଛ ଆଉ ଯୀଶୁଙ୍କୁ ଦେଖିବି। ତ ମୋର ଲକ୍ଷ୍ୟ ଯୀଶୁଙ୍କୁ ଦେଖିବାର। ମୁଁ କଣ ହେବି କଣ ନାହିଁ ସେଟା ଲକ୍ଷ୍ୟ ନାହିଁ। My aim is how I can watch at Jesus Christ. Hallelujah. ମୁଁ କଣ କରିବି, କୋଉଠି ଅଛି ବଡ କଥା ନାହିଁ, ମୁଁ ଯେମିତି ହେଲେ ମଧ୍ୟ ଯୀଶୁଙ୍କୁ ଦେଖିବାକୁ ପଡିବ। ଯେହେତୁ ମୁଁ ଜନଗହଳି ଛାଡ଼ିଦେଲି, ମୁଁ ପଥ ବାଛିଲି, ଯୀଶୁ କୋଉ ବାଟ ଦେଇ ଯାଆନ୍ତି। ଆଜିକାଲି ସେଦିନ ତ ଫିଜିକାଲ ଥିଲା, ଆଜି ସ୍ପିରିଚୁଆଲରେ ଯୀଶୁ କୋଉ ବାଟ ଦେଇ ଯାଆନ୍ତି ଆପଣମାନେ ବାଛିବାର ଅଛି। ଯୀଶୁ କୋଉ ବାଟ ଦେଇ ଯାଆନ୍ତି, ସେ ବାଟକୁ ଆମେ ଚୟନ କରିବାର ଅଛି। ତାହେଲେ ସେ ବାଟ ଦେଇ ଦୌଡ଼ିଲେ ଆମେ ଯୀଶୁଙ୍କୁ ପାଇ ପାରିବା। ତାପରେ କଣ ହେଲା ଟିକେ ପଢନ୍ତୁ।
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ,
ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାହାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ।
ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ।
ହାଲେଲୁୟା, ହାଲେଲୁୟା। ଯେତେବେଳେ ସେ ଜନଗହଳିରେ ଥିଲେ, ସେତେବେଳେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ କି ନାହିଁ? ଚାହୁଁଥିଲେ ଜନଗହଳି ଥିଲା ବେଳକୁ, ନାଇଁ କି? ହେଲେ ବହୁତ ଛୋଟ ପଟ ହେଇକି ଦେଖିବାକୁ ଚାହୁଁଥିଲେ। ସେ ଦୌଡ଼ିଲେ, ଗଛ ଚଢିଲେ। ଗଛ ଚଢିଲା ପରେ ଯୀଶୁଙ୍କୁ ଦେଖିବା ନିମନ୍ତେ ଯେତେବେଳେ ଚେଷ୍ଟା କରି ଯୀଶୁଙ୍କୁ ଦେଖୁଛନ୍ତି, ସେତେବେଳେ ଯୀଶୁ କଣ କହୁଛନ୍ତି? ହେ ବାବୁ, ତୋର ନାଁ କଣ କହୁଛନ୍ତି କି? କଣ କହୁଛନ୍ତି? ଜକ୍ଖୀୟ। ତା ସାଙ୍ଗରେ କେତେଥର ଖାଇଥିଲେ କି ଯୀଶୁ ହୋଟେଲରେ? ତାଙ୍କ ଘରେ ସେ ଥିଲେ କି କେତେ ଦିନ? ନାଇଁ ନା? ତାର ଚିଠି ପତ୍ର ଯାଇ ଯୋଗାଯୋଗ ଥିଲା କି ନାଇଁ? କିନ୍ତୁ ଯେତେବେଳେ ସେ ଚେଷ୍ଟା କଲେ, ତାର ପୂର୍ବତନ ସ୍ଥାନକୁ ପରିତ୍ୟାଗ କଲେ, ଦୌଡ଼ିଲେ, ଯୀଶୁଙ୍କର ପଥ ବାଛିଲେ, ଚଢିଲେ, ଉଦ୍ୟମ କଲେ, ଦେଖିବାକୁ ଚେଷ୍ଟା କଲେ, he became one special.
ସେ କଣ ହେଲେ? ଜଣେ ସ୍ପେସିଆଲ, ସ୍ୱତନ୍ତ୍ର। ଜକ୍ଖୀୟ, ତମେ ଓହ୍ଲେଇ ଆସ। ହଜାର ହଜାର ଲୋକ ଅଛନ୍ତି, କାହାର ନାଁ ଧରିବାକୁ ଯୀଶୁ ନାହିଁ, କିନ୍ତୁ ଜଣଙ୍କର ନାଁ ଧରୁଛନ୍ତି। ତାକୁ ସେ ଜାଣିନାହାନ୍ତି। ଆଗରେ ଜାଣିଥିଲେ, ଆବଶ୍ୟକ ନଥିଲା। ଆବଶ୍ୟକ ଅଛି, ଯେହେତୁ ସେ ତାକୁ ବାରମ୍ବାର ଖୋଜୁଛି ଦେଖିବା ନିମନ୍ତେ। ତେଣୁକରି କଣ କହିଲେ? ଜକ୍ଖୀୟ ବାବୁ କହିନାହାନ୍ତି, ସ୍ପେସିଆଲ ୱାନ୍। ହଜାର ହଜାର ମାନଙ୍କ ମଧ୍ୟରେ ଜଣେ ସେ special one. He became special one. କଣ କହିଲେ? ଜକ୍ଖୀୟ, ତମେ ଓହ୍ଲେଇ ଆସ। ବାহ, ଚମତ୍କାର! ଏତେ ଦିନ ଧରି ମୁଁ ଯୀଶୁଙ୍କୁ ଖୋଜୁଥିଲି ଦେଖିବା ପାଇଁ, ଏତେ ଚେଷ୍ଟା କରୁଥିଲି, ଲୋକ ମଧ୍ୟରେ ପଶିଥିଲି, ତାପରେ ଚଢି ବୋଲି ଭାବୁଥିଲି, ଏତେ ଉଦ୍ୟମ ଥିଲା, ସେତେବେଳକୁ ମୋର ନାଁ ଧରି ନଥିଲେ। ମୁଁ ଯେତେବେଳେ ଏତେ ପରିଶ୍ରମ କରି ଚଢିଲି, ଚଢିଲା ପରେ ଦେଖୁଛି, ମୋ ନାଁ ଧରିଦେଲେ। କଣ କିଏ କାହାକୁ କହିଦେଲେ ନା କଣ? ନାଇଁ, ଅନ୍ତର୍ଯାମୀ ପରମେଶ୍ୱର। ହାଲେଲୁୟା। ସେ ଜାଣନ୍ତି ତୁମେ କଣ କରିବାକୁ ଚାହୁଁଅଛ, ତୁମେ କିଏ, ମତେ କେତେ ପାଇବାକୁ ତୁମେ ଚେଷ୍ଟା କରୁଅଛ, ସେ ଜାଣନ୍ତି। ଜକ୍ଖୀୟ ବାବୁ ନାହିଁ କି ସେ ବାବୁ ନାହିଁ କି ସେ ଲୋକ ନାହିଁ, କିଛି ନାହିଁ। ଜକ୍ଖୀୟ, he became special one. ଜକ୍ଖୀୟ, ତୁମେ ତଳକୁ ଓହ୍ଲେଇ ଆସ। ତାପରେ କଣ କରିବ? ତଳକୁ ଆସ, ଡ୍ୟାନ୍ସ କରିବା ବୋଲି କହିଲେ କି? ଟିକେ ପଢିଦିଅ।
କାରଣ ଆଜି
କାରଣ ଆଜି ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।
ମତେ ଅବଶ୍ୟ ତୁମ ଘରେ ରହିବାକୁ ହେବ।
କାରଣ ଆଜି ଅବଶ୍ୟ ତୁମ ଘରେ ରହିବାକୁ ହେବ। ତୁମେ ମୋ ପାଇଁ ଏତେ ଚେଷ୍ଟା କଲ ଜକ୍ଖୀୟ, ମତେ ଦେଖିବା ନିମନ୍ତେ ଏତେ ତୁମର ପ୍ରେମ, ଏତେ ତୁମର କଷ୍ଟ, ତ ମୁଁ ତୁମର ଘରେ ଆଜି ରହିବାକୁ ପଡିବ। ମତେ ଆଜି ତୁମର ଘରେ ରହିବାକୁ ପଡିବ। ଗୋଟେ ତାଙ୍କୁ ବିକଳ୍ପ ଦେଲେ, ମୁଁ ତୁମର ଘରେ ଆଜି ରହିବାକୁ ପଡିବ, ନାଇଁ କି? ତାପରେ ଜକ୍ଖୀୟ କଣ କହିଲେ?
ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ।
ସେଥିରେ ଶୀଘ୍ର ଓହ୍ଲେଇ ଆସି ଆନନ୍ଦରେ ତାହାକୁ ଆତିଥ୍ୟ କଲେ। ହାଲେଲୁୟା। ଶୀଘ୍ର ସେ ଓହ୍ଲେଇ ଆସିଲେ। ଯେତେବେଳେ ଆମେ ଯୀଶୁଙ୍କୁ ପାଇବା ନିମନ୍ତେ ଲାଳାୟିତ ହେଇଥାଉ, ଚେଷ୍ଟା କରିଥାଉ, କେବଳ ମୁଁ ଯୀଶୁଙ୍କୁ ପାଇବାକୁ ଚାହେଁ ବୋଲିକି ବସିଲେ ହବ ନାହିଁ। ପ୍ରଭୁ, ମୁଁ ତୁମକୁ ପାଇବାକୁ ଚାହେଁ ବୋଲି ମନରେ ଭାବିଲେ ହବ ନାହିଁ। ବୁଢା ବୁଢୀ ବନିଯିବା ଆମେ, ଯୀଶୁଙ୍କୁ ପାଇପାରିବା ନାହିଁ। ଆମେ କଷ୍ଟ କରିବାକୁ ପଡିବ। ପ୍ରଭୁ, ମୁଁ ତୁମକୁ ଦେଖିବାକୁ ଚାହେଁ। ପ୍ରଭୁ, ମୁଁ ତୁମର ପଥ ବାଛିବାକୁ ଚାହେଁ। ତୁମେ କୋଉ ପଥ ଦେଇ ଚାଲ, ସେଇ ପଥରେ ମୁଁ ଯିବାକୁ ଚାହେଁ। ତାହେଲେ ସେ କଣ କହିବେ? ଜକ୍ଖୀୟ, ତୁମେ ଓହ୍ଲେଇ ଆସ ଖାଲି କହିବେ ନାହିଁ, ମୁଁ ତୁମର ଘରେ ରହିବାକୁ ପଡିବ। ହାଲେଲୁୟା। କଣ କରିବାକୁ ପଡିବ? ମତେ ତୁମର ଘରେ ରହିବାକୁ ପଡିବ, ନାଇଁ କି? ଯଦି ଯେକୌଣସି ଗୋଟେ ନେତା କି ଯେକୌଣସି ଆମର ପ୍ରିୟ ହିରୋ ହେଇଥିବ, ଯେକୌଣସି ଲୋକ ଗୋଟେ ଆମର ଅତି ପ୍ରିୟ ହେଇଥିବେ, ଯାହାକୁ ଆମେ ଦେଖିଥାଉ, ଖାଲି ଭିଡିଓରେ ଦେଖିଥାଉ, ଯେକୌଣସି ପ୍ରଚାରକ ହେଇଥାଉ, ଯେକୌଣସି ଲୋକ ହେଇଥାନ୍ତୁ, ପ୍ରଚାରକ ହେଇଥାନ୍ତୁ, ଯେକୌଣସି ପ୍ରଭୁ ଦାସ ହେଇଥାଉ, ଆମେ ଖାଲି ଭିଡିଓରେ ଦେଖିଥିବା, ସେ ଆଜ୍ଞାକୁ ବେଶୀ ଭଲ ଲାଗେ, ବେଶୀ ଭଲ ଲାଗେ, କୋଉଠି ଦେଖିବି, ଲାଇଭ୍ ଦେଖିବି, ତାଙ୍କର ଲାଇଭ୍ ଦେଖିବି, ତାଙ୍କୁ ଆଖି ଆଗରେ ଦେଖିବାକୁ ଚାହେଁ। ଆପଣ ଏତେ ଦେଖିବାକୁ ଚାହୁଁଥିବେ, ସେ ଦିନ ଆସିକି ଜୀବନ ବାବୁ, ମୁଁ ତୁମର ଘରେ ରହିବି, ଆପଣ ଫାଟିଯିବେ ଖୁସିରେ, ନାଇଁ କି? କେମିତି ହେବେ? ଖୁସିରେ ଫାଟିଯିବେ। ତ ଏତେ କଷ୍ଟ କଲେ ଜକ୍ଖୀୟ, ତାର ପରିଣାମ କଣ? ଜକ୍ଖୀୟ, ମୁଁ ତୁମର ଘରେ ଅବଶ୍ୟ ରହିବି। ହାଲେଲୁୟା। ଯେତେବେଳେ ଆପଣ ଚେଷ୍ଟା କରିବେ ଦେଖିବା ପାଇଁ, ତମେ ରାତି ସାରା ଦେଖ ଯୀଶୁଙ୍କୁ। ହାଲେଲୁୟା। ଆପଣ ମୁହୂର୍ତ୍ତଟିଏ ପାଇବାକୁ ଚେଷ୍ଟା କରୁଥିଲେ, ଆପଣ ଗୋଟେ ମୁହୂର୍ତ୍ତ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଥିଲେ, ଆପଣ ଘଣ୍ଟା ଘଣ୍ଟା ଯୀଶୁଙ୍କୁ ଦେଖିବେ। ହାଲେଲୁୟା। ଆପଣ ଯେତେବେଳେ ଚେଷ୍ଟା କରିବେ ଯୀଶୁଙ୍କୁ ଦେଖିବା ପାଇଁ, ଯୀଶୁଙ୍କୁ ପାଇବାକୁ ଚାହିଁବେ, ତାହେଲେ ସେ ଖାଲି ଥରେ ଏକା ପା ବୋଲି କହିବେ ନାହିଁ, ଟିକେ ମତେ ଦେଖିକି ଯା ବୋଲି କହିବେ ନାହିଁ, ସେ ତୁମର ସାଙ୍ଗରେ ରହିବେ। ହାଲେଲୁୟା। ସେ ତୁମର ସାଙ୍ଗରେ ବାସ କରିବେ, ତୁମର ସାଙ୍ଗରେ ସେ ଘଣ୍ଟା ଘଣ୍ଟା ବିତେଇବେ। ତୁମେ ତା ସାଙ୍ଗରେ ଯେତିକି କଥା ହଉଛ ହୁଅ, ଯେତେ ତା ସାଙ୍ଗରେ ସେୟାର କରୁଛ, ଦୁଃଖ ସୁଖ ସବୁ କରିବ, ଯେହେତୁ ତୁମେ ବହୁତ କଷ୍ଟ କରିଅଛ। ହାଲେଲୁୟା। ତେଣୁକରି ସେ କହିଲେ କଣ? ମୁଁ ତୁମର ସାଙ୍ଗରେ ତୁମର ଘରେ ରହିବି, ମତେ ଅବଶ୍ୟ ତୁମ ଘରେ ରହିବାକୁ ପଡିବ। ତାପରେ ପଢନ୍ତୁ।
ତାହା ଦେଖି
ତାହା ସରି, ତାପରେ ସେ ଖାଲି ରହିବ, ପ୍ରଭୁ, ମୁଁ ତମକୁ କଣ ଆମର ଘରେ ରହିବାକୁ କହିଥିଲି କି? ଦେଖିବା ପାଇଁ ସିନା ମୁଁ ଯାଇଥିଲି ବୋଲି କହିଲେ କି ନାଇଁ? ପ୍ରକୃତ ଜଣେ ଯେତେବେଳେ ଦେଖିବାକୁ ଚାହୁଁଛି, ସେତିକି ଭଲ ପାଇବା ଥିଲା ବୋଲି ଦେଖିବାକୁ ଚାହୁଁଥିଲେ ନା। ସେ ଭଲ ପାଇବା ନାହିଁ, ହିରୋଇନକୁ କି ହିରୋକୁ ଭଲ ପାଇବା ଦେଖିବାର ନାହିଁ। ଏ ଭଲ ପାଇବା କଣ? ଆତ୍ମିକ ଭାବରେ ସେ ଭଲ ପାଇବା। ଯୀଶୁଙ୍କ ବିଷୟରେ ଶୁଣିଥିଲେ, ସେ ରୋଗୀମାନଙ୍କୁ ସୁସ୍ଥ କଲେ, ସେ ଅନ୍ଧକୁ ଚକ୍ଷୁ ଦେଲେ, ସେ ଆନଏଣ୍ଟେଡ ୱାନ୍, ସେ ଜଣେ ଖ୍ରୀଷ୍ଟ ପୁଣି, ଖ୍ରୀଷ୍ଟ ପୁଣି, ଓ ମୁଁ ତାକୁ ଚାହିଁ ପାଇବାକୁ ଚାହେଁ। ଯେତିକି ବିଶ୍ୱାସ ସେତିକି ଥିଲା ବୋଲି ତ ସେ ତା ପଛରେ ସେତିକି ଦୌଡୁଥିଲେ, ନାଇଁ କି? ତା ପ୍ରତି ବିଶ୍ୱାସ ଯଦି ନଥାନ୍ତା, କି ଦରକାର ସେ ଯୋଉ ଚିଫ ଟ୍ୟାକ୍ସ କଲେକ୍ଟର ଅଫିସର ଜଣେ, ସେ ତାଙ୍କ ପାଖରେ ପଳେଇଥାନ୍ତା କି? ସେ ଗଛ ଚଢିକି, ଲାଜ ଟିକେ ନାହିଁ, ଗଛ ଚଢିବା କେତେ ଇଜ୍ଜତର କଥା, ଚଢିଥାନ୍ତେ କି ନାହିଁ? ପ୍ରକୃତ ଭଲ ପାଇବା ତାଙ୍କ ପ୍ରତି ଥିଲା। ହାଲେଲୁୟା। ସେ ତେଣୁ ତାଙ୍କ ପାଖକୁ ଯାଇଥିଲା, ଆଉ ସେ ଏତିକିରେ କଥା ଶୁଣୁ ନାହିଁ, ପ୍ରଭୁ welcome, ଆସନ୍ତୁ ପ୍ରଭୁ। ଯେତେବେଳେ ଯେ ପ୍ରକୃତ ଜଣକୁ ଖୋଜିବାକୁ ଚାହୁଁଛି, ପ୍ରକୃତ ଜଣେ ଜଣକୁ ଭଲ ପାଏ, ଯୀଶୁଙ୍କୁ ପ୍ରକୃତ ଜଣେ ଆପଣମାନେ ଭଲ ପାଆନ୍ତି, ତାହେଲେ ଚେଷ୍ଟା କରିବେ ତାଙ୍କୁ ପାଇବା ପାଇଁ ଆଉ ତାଙ୍କୁ welcome କରିବେ। ହାଲେଲୁୟା। ତାଙ୍କୁ ନିଜର ଗୃହରେ ବାସ ଦେବେ, ଆପଣଙ୍କ ଅନ୍ତରରେ ବାସ ଦେବେ। ସେ ଆପଣଙ୍କ ଘରେ ରହିବାକୁ ଚାହାନ୍ତି। ଗୋଟେ ମୁହୂର୍ତ୍ତ ନାହିଁ, ବହୁତ ସମୟ।
ସେ ତ ବର୍ତ୍ତମାନ ଆତ୍ମିକ ଭାବରେ ଜୀବନ ସାରା ଆପଣଙ୍କ ସାଙ୍ଗରେ ରହିବେ। ତାପରେ ପଢନ୍ତୁ।
ତାହା ଦେଖି ସମସ୍ତେ
ତାହା ଦେଖି ସମସ୍ତେ ବଚସା କରିବାକୁ ଲାଗିଲେ। କଣ କଲେ?
ବଚସା କରି କହିବାକୁ
ବଚସା, ତାହାର ଏଗେନଷ୍ଟ କଥାବାର୍ତ୍ତା। ଏ କଣ ଏଇଟା ଗୋଟେ ହେଇଗଲା, ଏଡେ ବଡ ଲୋକଟା ଗୋଟେ କଣ, ଏମିତି କଥାବାର୍ତ୍ତା କରିବା। ତା ସାମ୍ନାରେ ଆମେ ଆଖି ଟେରେଇ ଟେରେଇ କଥାବାର୍ତ୍ତା କରିବାକୁ ବଚସା ନାଇଁ କି? ବଚସା କରିବା, ତାକୁ ନିନ୍ଦା କଲା ଭଳିଆ, ଏ ଏମିତିକା ଲୋକ କି ମୁଁ ଇଏ ନିନ୍ଦା କଲା ଭଳିଆ, ତାକୁ ଟିକେ ଆମେ ଇନସଲ୍ଟ କଲା ଭଳିଆ କଥାବାର୍ତ୍ତାକୁ ବଚସା କରି କହିବାକୁ ଲାଗିଲେ। କଣ କହିବାକୁ ଲାଗିଲେ?
ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲା।
ସେ ଜଣେ ପାପୀ ଲୋକ ଘରେ ରହିବାକୁ ଗଲାଣି। ଆମେ ତାକୁ ଜାଣିଥିଲୁ, ସେ ତ ନିଜକୁ ପ୍ରଭୁ ଈଶ୍ୱର ବୋଲିକି କହୁଛି, ଦାବି କରୁଛି, ସେ ତ ମୃତ୍ୟୁମାନଙ୍କୁ ଉଠଉଛି, ସେ ତ ଅଭିଷିକ୍ତ ବ୍ୟକ୍ତି, ସେ ଅଭିଷିକ୍ତ ପୁରୁଷ, ସେ ଜଣେ ଖ୍ରୀଷ୍ଟ ବୋଲି ନିଜକୁ ଦାବି କରୁଛି, ସେ କଣ ପାପୀ ମାନଙ୍କ ଘରେ ରହିବାକୁ ଗଲାଣି? ବେଳେ ବେଳେ ଆମେ କି ଲୋକମାନେ କହିଥାନ୍ତି, ସେ ଜଣେ ଏତେ ଖରାପ ଲୋକ, ତାକୁ କଣ ପରମେଶ୍ୱର ବାଛିବେ? ସେ ଜଣେ ଏତେ ନନସେନ୍ସ ଲୋକଟା, ସବୁବେଳେ ମଦ ପିଇ ମାତାଲ ହଉଛି, ଝିଅମାନଙ୍କ ସହିତ ସମୟ କଟାଉଛି, ମିଥ୍ୟା କହିବାରେ ସେ ନମ୍ବର ଆଗଧାଡ଼ିର ମିଥ୍ୟାବାଦୀ, ତାକୁ କଣ ପ୍ରଭୁ ବାଛିବେ? ବାଛିବେ ଯେତେବେଳେ ପ୍ରଭୁଙ୍କୁ ଆପଣ ଖୋଜିବେ। ହାଲେଲୁୟା, ହାଲେଲୁୟା। ସେ ଆପଣମାନଙ୍କ ସାଙ୍ଗରେ ରହିବାକୁ ଚାହାନ୍ତି, ଆପଣ ତାଙ୍କୁ ସ୍ୱାଗତମ କରିବେ। ଲୋକେ କହିବେ ବଚସା କରି, ହେ ହେ, ୟା ସାଙ୍ଗରେ କଣ ପ୍ରଭୁ ରହିବେ କି? ଏ ୟାକୁ ଗୋଟେ ପ୍ରଭୁ ବ୍ୟବହାର କରିବେ କି? ଇଏ କଣ ପ୍ରଭୁଙ୍କ ସେବାରେ ଯୋଗ୍ୟ କି? ଲୋକେ ବଚସା କରିବେ। ସେ ସମୟରେ ଆପଣ ପ୍ରୁଫ ଦେବାକୁ ପଡିବ, ଏଭିଡେନ୍ସ ଦେବାକୁ ପଡିବ। ମୁଁ ଯଦି ପ୍ରକୃତ ପ୍ରଭୁଙ୍କୁ ଭଲ ପାଏ, ମୁଁ ଯଦି ପ୍ରଭୁଙ୍କ କାର୍ଯ୍ୟ ସେବା କରିବାକୁ ଚାହେଁ, ମୋର ତ ଅତୀତ ଜୀବନ ବହୁତ ଦୁର୍ଗମ ଥିଲା, ମୋର ଅତୀତ ବିଷୟ ବହୁତ ବହୁତ ନଷ୍ଟ କଳ୍ପ ଥିଲା। ମୁଁ ଯଦି ପ୍ରଭୁଙ୍କ ସେବାରେ ଯିବାକୁ ଚାହେଁ, ପ୍ରଭୁଙ୍କୁ ପାଇବାକୁ ଚାହେଁ, ପ୍ରଭୁଙ୍କ ସାଙ୍ଗରେ ବାସ କରିବାକୁ ଚାହେଁ, ଲୋକେ କହିବେ, କାହିଁ ତୁ ତ ଏତେ ଖରାପ ବ୍ୟକ୍ତି ଥିଲୁ, ତୋର ତ କାର୍ଯ୍ୟ ଗଣିଲେ ବହୁତ ଲମ୍ବା ଧାଡି ହେଇଯିବ, ତୁମର ନନସେନ୍ସ କାର୍ଯ୍ୟ ଗୁଡାକ, ଖରାପ କାର୍ଯ୍ୟ ଗୁଡାକ, ତୁମେ ବହୁତ ସମାଜରେ କଳଙ୍କିତ ଥିଲ, ତୁମେ କି ପ୍ରଭୁଙ୍କ ପାଇଁ ବ୍ୟବହାର ହବ? ତୁମକୁ କି ପ୍ରଭୁ ବ୍ୟବହାର କରିବେ? ବଚସା କରିବେ। ସେହି ସମୟରେ ଆପଣମାନଙ୍କୁ ଏଭିଡେନ୍ସ ଦେବାକୁ ପଡିବ। ପାଟିରେ ଖାଲି କହିଲେ ହବନି, ଏଭିଡେନ୍ସ ଦେବାକୁ ପଡିବ। ସେ ଯାହା ଯାହା କରିଥିଲା ସ୍ୱୀକାର କଲେ ନିଜର। ହାଲେଲୁୟା। ସେ ଯାହା ଯାହା କରିଥିଲା ଗୋଟେ ଗୋଟେ କରି ସେ ସ୍ୱୀକାର କଲେ। କଣ କଣ କହିଲେ ଦେଖନ୍ତୁ।
କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ,
କିନ୍ତୁ ଜକ୍ଖୀୟ, ଲୋକ କହିଲେ, ବଚସା କଲେ ଯେ ପାପୀ ଘରେ ରହିବାକୁ ଗଲାଣି। ତାର ଅର୍ଥ କଣ? ଯୀଶୁଙ୍କୁ ଇନସଲ୍ଟ କଲେ, ହେ ଏଡେ ବଡ ଲୋକଟା ପାପୀ ଘରକୁ ଗଲା। ଆଉ ତ କାହାକୁ ଇନସଲ୍ଟ କଲେ? ସେ ଅଫିସରକୁ, ହେ ସେ ତ ବଡ ପାପୀ। ଦୁଇଟା ବିଷୟ ଅଛି। ସେ ପାପୀ ଘରେ ରହିବାକୁ ଗଲାଣି ମାନେ ପାପୀ ଘରେ ଯୀଶୁ ଏତେ ଛୋଟ କି ରହିବାକୁ ଗଲେ, ଏକ। ଦୁଇରେ ହଉଛି ଜକ୍ଖୀୟଙ୍କୁ ପାପୀ ବୋଲି କୁହାଗଲା। ଇନସଲ୍ଟ ଦୁଇ ପ୍ରକାର ଗଲା, କିନ୍ତୁ ତାହାର ଜବାବ କାହା ପାଖରେ ଅଛି? ଜକ୍ଖୀୟ ପାଖରେ ଅଛି। ତାର ଜବାବ କାହା ପାଖରେ ଅଛି? ଜକ୍ଖୀୟ। ଆପଣଙ୍କୁ ସମାଜ କହିପାରେ କଳଙ୍କିତ, ଆପଣଙ୍କୁ ସମାଜ କହିପାରେ ଏତେ ନଷ୍ଟ, ଏତେ ଚରିତ୍ରହୀନ ଲୋକମାନେ, କିନ୍ତୁ ଆପଣ ଯେତେବେଳେ ଯୀଶୁଙ୍କ ପାଖକୁ ଯାଆନ୍ତି, ନିଜକୁ ଯୀଶୁଙ୍କ ହସ୍ତରେ ସମର୍ପଣ କରନ୍ତି, ଆପଣଙ୍କୁ ଗୋଟେ ଏଭିଡେନ୍ସ ଦେବାକୁ ପଡିବ। ଲୋକେ କହିବେ, ବଚସା କରିବେ, ଏଠି ସେଠି କଥା ହେବେ, ଆପଣଙ୍କ ବିରୁଦ୍ଧରେ କଥା ହେବେ, ଆପଣଙ୍କ ସାମ୍ନାରେ କଥା ହେବେ, ଇନସଲ୍ଟ କରିବେ, କିନ୍ତୁ ଆପଣଙ୍କୁ କଣ କରିବାକୁ ପଡିବ? ଏଭିଡେନ୍ସ ଦେବାକୁ ପଡିବ। କଣ ସେଇଆ? ସେ କଣ କହିଲେ? କିନ୍ତୁ ଜକ୍ଖୀୟ ଠିଆ ହେଇ ପ୍ରଭୁଙ୍କୁ କହିଲେ। ସେ ଲୋକଙ୍କୁ କହିଲେ ନାହିଁ। ଲୋକ ସାଙ୍ଗେ ଲାଗିବା ଦରକାର ନାହିଁ ତୁମ। ସେ କହିଲା, ମତେ ପାପି କହିଲୁ କିରେ? ମତେ ପାପି କହିଲୁ? ମୁଁ ତୁମ ଚିଫ ଟ୍ୟାକ୍ସ କଲେକ୍ଟର, ମତେ ଏମିତି କଲେ ମୁଁ ତ ମୋ ଅଧିକାରୀ, ମୁଁ ଅଧିକାରୀ ବ୍ୟକ୍ତିଟି, ଅଧିକାରୀ ଅଫିସର, ମୁଁ ଚାହିଁଲେ କଣ ନା କଣ କରିଦେବି ନାଇଁ କି? ଏମିତି କହିପାରିଥାନ୍ତେ, ଲୋକମାନଙ୍କ ସାଙ୍ଗରେ ଯୁକ୍ତି କରିପାରିଥାନ୍ତେ। ସେ କାହା ସାଙ୍ଗରେ ଯୁକ୍ତି କଲେନି। ସେ କଣ କହିଲେ? ଲୋକ କହିଲେ ବଚସା କରି, ଜକ୍ଖୀୟ କଣ କହିଲେ? ପ୍ରଭୁଙ୍କୁ ଠିଆ ହେଇ କହିଲେ। ହାଲେଲୁୟା। ତୁମେ ପ୍ରଭୁଙ୍କୁ କୁହ, ପ୍ରଭୁ, ମତେ ଏମିତି କହୁଛନ୍ତି ଲୋକମାନେ, ହେ ପ୍ରଭୁ, ମୋ ନାଁରେ ଏମିତି କଥାବାର୍ତ୍ତା କରୁଛନ୍ତି, ରାସ୍ତା ତଳରେ ମୋ ନାମରେ କଥା ହଉଛନ୍ତି, ମୁଁ ତ ତୁମ ପାଖକୁ ଆସିଲି ପ୍ରଭୁ, ତୁମେ ତ ମୋ ସାଙ୍ଗରେ ରହିବାକୁ ଚାହଁ, ତୁମେ ମୋ ସାଙ୍ଗରେ ରହିବାକୁ ଚାହଁ, ମୁଁ ତୁମ ସାଙ୍ଗରେ ରହିବାକୁ ଚାହେଁ, ମୁଁ ତୁମର ନିମନ୍ତେ ଜୀବନ ଯାପନ କରିବା ନିମନ୍ତେ ଚାହେଁ, ମୁଁ ତୁମର ସେବା କରିବାକୁ ଚାହେଁ। ଯେତେବେଳେ କହିବେ ଲୋକ, ଯେତେବେଳେ ବଚସା କରିବେ, ଆପଣ ଗୋଟେ କଥା ପଦ କହିବାକୁ ପଡିବ। କଣ କହିଲେ ସିଏ? ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି। ହାଲେଲୁୟା। ତାହେଲେ ସେ ଅନେକ ସମ୍ପତ୍ତି ତା ପାଖରେ ଥିଲା। ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ହାଲେଲୁୟା। ସେ ଅନ୍ୟାୟ ମଧ୍ୟ କରିଥିଲେ, ତାର ଅର୍ଥ। ହାଲେଲୁୟା। ଅନ୍ୟାୟ କଲେ ବି ହାଲେଲୁୟା, କାହିଁକି ସେ ପରିବର୍ତ୍ତନ ହଉଛନ୍ତି, ବଡ କଥା କିଛି ନାହିଁ। ହାଲେଲୁୟା, ହାଲେଲୁୟା। ମୁଁ ଅନ୍ୟାୟରେ ଯାହା କିଛି ନେଇଥାଏ, ଅନ୍ୟାୟ କରିଥିଲେ, କରପ୍ଟେଡ ଅଫିସର ସେ ଥିଲେ, ତାହେଲେ ମୁଁ କଣ ଫେରେଇ ଦେବି? 10 ଟଙ୍କା ନେଇଥିଲି, 10 ଟଙ୍କା ଫେରେଇ ଦେବି କି କଣ? 40 ଟଙ୍କା। କଣ ପାଇଁ ବୋଲେ 10 ବର୍ଷ ଥିଲା ଜୀବନରୁ ମୁଁ ଖାଇ ଦେଇଥିଲି, କଳନ୍ତର କିଏ ଦେବ?
କଣ ମୋ ପୁଅ ଦେବ, ମୁଁ ଦେବି। କେତେ ଗୁଣରେ ଫେରେଇ ଦେବି? ଚାରି ଗୁଣରେ। ଅର୍ଥ କିଛି ବି ଆଉ ରହିବ ନାହିଁ, ସମସ୍ତ କିଛି ଧୋଇଦେଲେ ସେ, ନାଇଁ କି? କିଛି ବି ରହିବ ନାହିଁ। ମନେ ପକେଇ ପକେଇ ଖାତାରେ ଲେଖି ଲେଖି ଯାହାର ଯାହାର କିଛି ନେଇଛି ସମସ୍ତଙ୍କୁ ଫେରେଇ ଦେବି, ଆଉ ପଦେ କି କହିବାର ନଥିବ। ହାଲେଲୁୟା। ସଫା କରିବାର ଅଛି ଆମର ସବୁ ପାପ ଗୁଡାକ। ଆମର ଯେତିକି ଆମ ଜୀବନରେ କରିଛେ, ଆମ ଜୀବନରେ ଯେତିକି ଆମ ଜୀବନରେ କରିଛୁ, ଯେ ଯୋଉ ବିଷୟ ଆମକୁ ପ୍ରଭୁଙ୍କ ପାଖକୁ ଯିବାକୁ ବ୍ୟାଘାତ କରୁଅଛି, ଅବଷ୍ଟ୍ରାକଲ ଅଛି, we should wash that all. ସମସ୍ତ କିଛି ଆମକୁ ସଫା କରିବାକୁ ପଡିବ। ପ୍ରଭୁ, ମୁଁ ଅନ୍ୟାୟର ସବୁ ଏତେ ସବୁ କରିଛି, ମୁଁ ଚାରି ଗୁଣରେ ଫେରେଇ ଦେବି, ଆଉ ଯାହା ଫେରେଇ ହବନି ତାହା ମୁଁ ସ୍ୱୀକାର କରୁଛି, ଆଉ ମୁଁ କେବେ ସେମିତି କାର୍ଯ୍ୟ କରିବି ନାହିଁ। ହାଲେଲୁୟା। ସେ ସମୟରେ କଣ ହେଲା ପଢନ୍ତୁ ଟିକେ।
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ,
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ଅଛି।
ଆଜି ଏହି ଗୃହରେ ପରିତ୍ରାଣ
ଆପଣଙ୍କର ଅତୀତ ଇତିହାସ ଯେତେ କଳଙ୍କିତ ହଉ, ଆପଣଙ୍କର ଅତୀତ ବିଷୟ ଯେତେ ନିନ୍ଦାର ବିଷୟ ହଉ, ଆପଣଙ୍କ ଅତୀତ ବିଷୟ ଯେତେ ଅନ୍ଧକାର ହଉ, କିନ୍ତୁ ଆପଣ ଯେତେବେଳେ କୁହନ୍ତି, ଆପଣ ନିଜର ପାପକୁ ସ୍ୱୀକାର କରନ୍ତି, ଆପଣ ଯେତେବେଳେ ଯୀଶୁଙ୍କ ପାଖକୁ ଆସନ୍ତି, ଯୀଶୁଙ୍କୁ ପାଇବାକୁ ଚେଷ୍ଟା କରନ୍ତି, ଯୀଶୁଙ୍କ ପାଖକୁ ପହଞ୍ଚିବାକୁ ବିଭିନ୍ନ ପ୍ରକାର ଉଦ୍ୟମ ପାଆନ୍ତୁ, ଉଦ୍ୟମ ପାଞ୍ଚନ୍ତି, ଆଉ ଯୀଶୁ ଆପଣଙ୍କ ପାଖରେ ଯେତେବେଳେ ରୁହନ୍ତି, ତେବେ କଣ ହେବ? ଆଜି ଏ ଗୃହରେ ହାଲେଲୁୟା, ହାଲେଲୁୟା। ଆଜି ଏଇ ଗୃହରେ ପରିତ୍ରାଣ ଅଛି। ଆପଣ ଯେତେବେଳେ ତାଙ୍କ ନିକଟକୁ ଯାଆନ୍ତି, ନିଜକୁ ସମସ୍ତ ବିଷୟ ତାଙ୍କ ହସ୍ତରେ ସମର୍ପଣ କରନ୍ତି, ତାହେଲେ ଆପଣଙ୍କ ଗୃହରେ କଣ ହବ? ପରିତ୍ରାଣ। ଏ ପରିତ୍ରାଣ ପାଇଁ ତ ନାଟକ ଚାଲିଛି। କିଏ ତ ନର ବଳି ଦେଲା, କିଏ ତ ଛେଳି ବଳି ଦେଲା, ନାଇଁ କି? କିଏ ତ ଲୋକ କାଟିଲେ। ମୁଁ କାଟିବି, ରକ୍ତ ହୁଏତ ଦେଲେ ମୋର କିଛି ମୋକ୍ଷ ହେଇ, ହିନ୍ଦୁ ଶାସ୍ତ୍ରରେ ମୋକ୍ଷ ବୋଲି କୁହାଯାଏ। ମୁଁ ତ ରକ୍ତ ଦେଲେ ହୁଏତ ମୋର ମୋକ୍ଷ ହେଇ ପାରେ। ମୁଁ ତ ଏ ଦେବତାକୁ ପୂଜା କରିବି ନା ସେ ଦେବତାକୁ ପୂଜା କରିବି ନା, କାଳୀ ପାଖକୁ ଯିବି ନା ଜଗନ୍ନାଥ ପାଖକୁ ଯିବି ନା କାହା ପାଖକୁ ଯିବି ନା କୁଆଡେ ଗଲେ ମୋର ମିଳିବ, ଏଇ ପ୍ରକାର ନିଜର ଜୀବନକୁ, ନିଜର ଚିନ୍ତାଧାରା, ମାନସିକତା ବିକୃତି କରିଦେଇଛନ୍ତି ଲୋକ। କାହା ପାଖରେ ଗଲେ ମିଳିବ? 33 କୋଟି ଦେବତା, ଏ ପ୍ରଭୁ, ଗୋଟେ ଗୋଟେ ଦେବତାରେ ପହଞ୍ଚିଲା ବେଳକୁ ମରିଯିବି। କେତେ ମରିଯିବ ସେ? 500ରେ ମରିଯିବ। ଆଉ ଆଗକୁ ଭଲରେ ଶୁଣନ୍ତି, 33 କୋଟି ଦେବତା ହେଲେ ସେ 33 କୋଟି ଦେବତା ପୂଜା କରିପାରିବ କି? ଗୋଟେ ଗୋଟେ ମିନିଟ ହେଲେ ବି ତାର ବୟସ ପଳେଇ ଥିବ। କିନ୍ତୁ ଏତେ ଦେବତା ଦରକାର ନାହିଁ, ଜଣେ ମାତ୍ର କାଫି। ସେ କିଏ? ଯୀଶୁ। ଯୀଶୁଙ୍କ ପାଖକୁ ଯାଆନ୍ତୁ, ଦୌଡ଼ନ୍ତୁ, ତାଙ୍କ ପଥକୁ ତ ଆପଣ ବାଛନ୍ତୁ। ଆପଣଙ୍କ ପାଖରେ ସେ ରହିବାକୁ ଚାହାନ୍ତି, ଆପଣ ଜାଗା ଦିଅନ୍ତୁ, ତାହେଲେ ଆପଣଙ୍କ ଜୀବନରେ କଣ ହବ? ପରିତ୍ରାଣ ଉପସ୍ଥିତି। ହାଲେଲୁୟା, ହାଲେଲୁୟା। ଆପଣଙ୍କ ଜୀବନରେ ପରିତ୍ରାଣ ଉପସ୍ଥିତି ହବ। ସେତେବେଳେ କଣ ହେଲେ? କଣ ତାପରେ ଟିକେ ପଢନ୍ତୁ।
ଯେଣୁ ଏ ମଧ୍ୟ ଅବ୍ରାହ୍ମଙ୍କ
ଯେଣୁ ଏ ମଧ୍ୟ ଅବ୍ରାହ୍ମଙ୍କର ଜଣେ ସନ୍ତାନ। ଆପଣ ଅବ୍ରାହ୍ମଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ଆପଣ ଯୋଉଠୁ ବି ହୁଅନ୍ତୁ, ଓଡ଼ିଶାରୁ ହୁଅନ୍ତୁ, ଏମପିରୁ ହୁଅନ୍ତୁ, ଆମେରିକାରୁ ହୁଅନ୍ତୁ, ଇସ୍ରାଏଲରୁ ହୁଅନ୍ତୁ, ସମସ୍ତ ଯାହା ଯୋଉ ଷ୍ଟେଟରୁ ଯୋଉ କଣ୍ଟ୍ରିରୁ ହୁଅନ୍ତୁ, ଆପଣ କାହାର ସନ୍ତାନ? ଆପଣ ନିଜକୁ ତାଙ୍କ ହସ୍ତରେ ସମର୍ପଣ କରନ୍ତୁ, ତାହେଲେ ସେ ଆପଣଙ୍କୁ ସମ୍ଭାଳି ନେବେ। ଏଠି ଯିବି, ସେଠି ଯିବି, ସେଠି ଯିବି, ସେଠି ଯିବି, ଦିଟା ଡଙ୍ଗାରେ ଗୋଡ଼ ଦେବେ ନାହିଁ। ସକ୍ସେସ୍ ହବ। କୋଉଟା କୋଉ କୂଳକୁ ଲାଗିବ କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର କୂଳ କୋଉଟା? ତଳେ। ଡଙ୍ଗା ତ ନିହାତି ବାହାରକୁ ପଳେଇବ। ଆପଣଙ୍କର କୂଳ କଣ ହବ? ତଳେ। ଆଜି ବିବେଚନା କରନ୍ତୁ ସମସ୍ତେ, ମୋ ଘରେ ପରିତ୍ରାଣ ଉପସ୍ଥିତି ହେବାକୁ ପଡ଼ିବ, ମୋ ଘରେ ପ୍ରଭୁ ବାସ କରିବାକୁ ପଡ଼ିବ। ସବୁ କିଛି ଚେଞ୍ଜ ହେଇଯିବ। ହୁଏତ ଧନ ବେଶୀ ମିଳି ନପାରେ, ଧନ ମିଳିବ। ଅବ୍ରାହ୍ମଙ୍କୁ ପରମେଶ୍ୱର ଧନ ଦେଇଥିଲେ, ଧନ ନିହାତି ଦେବେ ତାଙ୍କ ଲୋକମାନଙ୍କୁ। ଆପଣଙ୍କର ପରିତ୍ରାଣ ଉପସ୍ଥିତ, ଆପଣଙ୍କର ସମସ୍ତ କିଛି ପରିବର୍ତ୍ତନ ହେବ। ସବୁବେଳେ ଝଗଡ଼ା ଝାଟି ଚାଲିଥାଏ, ଯୀଶୁ ଯେତେବେଳେ ଆସିବେ ସମସ୍ତେ ଶାନ୍ତ ହେଇଯିବ। ଡଙ୍ଗା ହଲଚଲ ହଉଥିଲା, ବୁଡ଼ିବାକୁ ଯାଉଥିଲେ ଶିଷ୍ୟମାନେ, ନାଇଁ କି? ପ୍ରଭୁ ଆମେ ମଲୁ, ହେ ପ୍ରଭୁ ଆମେ ମଲୁ, ତୁମେ ଶୋଇଛ କି ପ୍ରଭୁ? ତୁମେ ସେ ଶୁଅନ୍ତି ନାହିଁ। ତୁମେ କଣ କରୁଛ? ତୁମେ ଶୋଇଛ ବୋଧେ କହୁଥିଲେ ବିଶ୍ୱାସରେ। ହେ ପ୍ରଭୁ ଆମେ କଣ କରିବୁ? ହେ ପ୍ରଭୁ ମଲୁ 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 ନାହିଁ। ପ୍ରଭୁ କଣ କଲେ? ଉଠିଲେ, ଶାନ୍ତ ହୁଅ ବୋଲି ଚୁପ୍ କଲେ। ପ୍ରକୃତି ତା କଥା ମାନେ। ହାଲେଲୁୟା। ଆପଣଙ୍କ ପରିବାରରେ, ଆପଣଙ୍କ ସମାଜରେ, ଆପଣଙ୍କ ଜୀବନରେ ପ୍ରଭୁକୁ ଡାକନ୍ତୁ, ସେ ଆପଣଙ୍କୁ ପରିତ୍ରାଣ ଦେବେ। ଏତିକି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ।